ଦେଶରେ ଛୋଟ ପିଲାଙ୍କୁ ମିଳିବ କରୋନା ଟିକା। 2ରୁ 18 ବର୍ଷ ବୟସ୍କ ଶିଶୁ ଓ କିଶୋରଙ୍କୁ କୋଭାକ୍ସିନ୍ ଟିକା ଦିଆଯିବାକୁ ଡିସିଜିଆଇ ପକ୍ଷରୁ ମଞ୍ଜୁରୀ ଦିଆଯାଇଛି। କୋଭାକ୍ସିନ୍ ଟିକା ନେଇ ଫେଜ୍ 2 ଓ ଫେଜ୍ 3 ଟ୍ରାଏଲ୍ ହୋଇଥିଲା। ଭାରତ ବାୟୋଟେକ୍ ପିଲାଙ୍କ ଉପରେ ଟ୍ରାଏଲ୍ ଶେଷ କରିଥିଲା। ଟ୍ରାଏଲ୍ ନେଇ ଡିସିଜିଆଇକୁ ଭାରତ ବାୟୋଟେକ୍ ରିପୋର୍ଟ ଦେଇଥିଲା। ଏବେ କୋଭାକ୍ସିନ୍କୁ ଡିସିଜିଆଇ ଅନୁମୋଦନ କରିଛି। ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ର ମିଶ୍ରଣରେ କୋଭାକ୍ସିନ୍ ଟିକା ବିକଶିତ କରାଯାଇଥିଲା। ଏହା ସ୍ୱଦେଶୀ କରୋନା ଟିକା। ଏବେ ଶିଶୁମାନଙ୍କୁ ଏହି ଟିକା ଦେବାକୁ ଡିସିଜିଆଇ ମଞ୍ଜୁରୀ ମିଳିଛି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏନେଇ ଗାଇଡଲାଇନ୍ ଆଣିବେ। ଏହାପରେ ଶିଶୁମାନଙ୍କୁ କରୋନା ଟିକା ଦିଆଯିବ। ଏପର୍ଯ୍ୟନ୍ତ ହୋଇଥିବା ଟ୍ରାଏଲରେ କୌଣସି ପ୍ରକାରର କ୍ଷତି ହୋଇଥିବା ସାମ୍ନାକୁ ଆସିନାହିଁ। ସୂତ୍ର ଅନୁଯାୟୀ, ଯେଉଁ ଶିଶୁମାନଙ୍କର ଆଜମା ଅଛି, ସେମାନଙ୍କୁ ଖୁବ୍ ଶୀଘ୍ର କରୋନା ଟିକା ଦିଆଯାଇପାରେ। ସରକାରୀ ସ୍ଥାନରେ ଟିକା ମାଗଣାରେ ମିଳିବ। ତେବେ କରୋନାର ସମ୍ଭାବ୍ୟ ତୃତୀୟ ଲହରୀରେ ଶିଶୁମାନଙ୍କୁ ଏହି ଟିକା ଦିଆଯିବା ଖୁବ୍ ପ୍ରଭାବୀ ସାବ୍ୟସ୍ତ ହେବ। ଯଦି ତୃତୀୟ ଲହର ପୂର୍ବରୁ ଶିଶୁମାନଙ୍କୁ କରୋନା ଟିକା ମିଳେ, ତେବେ ଦେଶ ପାଇଁ ଏହା ଏକ ବଡ଼ ଉପଲବ୍ଧି ହେବ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।